ନୂଆବର୍ଷରୁ ଶ୍ରୀମନ୍ଦିରରେ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ସମ୍ଭାବ୍ୟ ଧାଡ଼ି ଦର୍ଶନ ନେଇ ଆସିଲା ନକ୍ସା। ଶ୍ରୀମନ୍ଦିର ପ୍ରଶାସନ ଜାରି କରିଛି ଧାଡ଼ି ଦର୍ଶନର ନକ୍ସା। ନାଟମଣ୍ଡପ ପୂର୍ବରୁ ଧାଡ଼ିରେ ଯିବେ ଭକ୍ତ। 28 ଏବଂ 29ରେ ପରୀକ୍ଷାମୂଳକ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଉଛି। ଭିତର କାଠ ନିକଟରେ କୌଣସି ସମସ୍ୟା ହେବନି ଏବଂ ନାଟମଣ୍ଡପରେ 6 ଥାକିଆ ବ୍ୟାରିକେଡ୍ କରାଯିବ। ବ୍ୟାରିକେଡ୍ ଦେଇ ମହିଳା, ପୁରୁଷ, ବୟସ୍କ, ପିଲାଙ୍କୁ ଛଡ଼ାଯିବ। ପ୍ରତିହାରୀ ନିଯୋଗ ସହ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ଭିଡ଼ ନିୟନ୍ତ୍ରଣ ସହ ଶୃଙ୍ଖଳିତ ଦର୍ଶନ ପାଇଁ ପଦକ୍ଷେପ ନିଆଯାଉଛି। ବଡ଼ଦିନ ଏବଂ ନୂଆ ବର୍ଷରେ ରାତି 2ଟାରେ ଶ୍ରୀମନ୍ଦିର ଖୋଲିବ। ଶୃଙ୍ଖଳିତ ଦର୍ଶନ ପାଇଁ ବଡ଼ଦାଣ୍ଡରେ ବ୍ୟାରିକେଡ୍ ବ୍ୟବସ୍ଥା ରହୁଛି ଏବଂ ଏ ନେଇକି ଗୋଟେ ପ୍ଲାନ୍ ବର୍ତ୍ତମାନ କରାଯାଇଛି, ଯେମିତି ଭାବରେ ନକ୍ସା କରାଯାଇଛି ଧାଡ଼ି ଦର୍ଶନ ବ୍ୟବସ୍ଥା କେମିତି ଶୃଙ୍ଖଳିତ କରାଯାଇପାରିବ। ସମ୍ଭାବ୍ୟ ଧାଡ଼ି ଦର୍ଶନ ଶ୍ରୀମନ୍ଦିର ପ୍ରଶାସନ ଜାରି କରିଛି ଏବଂ ପ୍ରଥମେ ପ୍ରବେଶଠୁ ଆରମ୍ଭ କରି ଭିତରେ କିପରି ମହାପ୍ରଭୁଙ୍କୁ ଶୃଙ୍ଖଳିତ ଭାବରେ ସେମାନେ ଦର୍ଶନ କରିପାରିବେ ଭକ୍ତମାନେ, ତା ଉପରେ ବିଶେଷ ଭାବରେ ଫୋକସ୍ କରାଯାଇଛି। 28 ଏବଂ 29ରେ ପରୀକ୍ଷାମୂଳକ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଉଛି ଏବଂ ତା ପରବର୍ତ୍ତୀ ସମୟରେ, ମାନେ 31 ତାରିଖ ଏବଂ 1 ତାରିଖରେ ନୂଆବର୍ଷ ପାଇଁ ଅତ୍ୟଧିକ ଗହଳି ରହିବ। ତା ପୂର୍ବରୁ ଏ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାକୁ କିପରି ଆହୁରି ଅଧିକ ଶୃଙ୍ଖଳିତ କରାଯାଇପାରିବ, ତା ଉପରେ ଫୋକସ୍ ରହୁଛି।
ଆମେ ଅନୁମାନ କରୁଛୁ କି ଲକ୍ଷ ଲକ୍ଷ ସଂଖ୍ୟାରେ ମହାପ୍ରଭୁଙ୍କର ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିବେ। ତାର ସାଙ୍ଗରେ ଟୁରିଷ୍ଟର ଫୁଟଫଲ୍ ବି ବହୁତ ବଢ଼ିଯିବ, ସି ବିଚ୍ ଏରିଆରେ ହେଉ କି ପୁରୀର ଅନ୍ୟାନ୍ୟ ପର୍ଯ୍ୟଟକ ସ୍ଥଳରେ ହେଉ। ତ ତାର ପାଇଁ ପୁରୀ ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାହେଉଛି। ଟ୍ରାଫିକ୍ ପାଇଁ ବି ଆମର କେତେଟା କଟକଣା ରହିବ। ବିଭିନ୍ନ ପାର୍କିଂ ପ୍ଲେସ୍ ଆମେ ଆଇଡେଣ୍ଟିଫାଏ କରିକି ଗଣମାଧ୍ୟମ ଥ୍ରୁରେ ଆମେ ଲୋକଙ୍କୁ ଆୱେର୍ କରିବୁ। ସେ ଜିନିଷ ପାଇଁ ଅନୁମାନ ବି କରୁଛୁ କି ଲେଟ୍ ନାଇଟ୍ରୁ ହିଁ ଭକ୍ତମାନଙ୍କର ସମାଗମ ବଢ଼ିକି ଯିବ। ତ ସେଇ ଜିନିଷକୁ ଆପ୍ରିସିଏଟ୍ କରିକି ଆମର ଡିପ୍ଲୟମେଣ୍ଟ ବି ସେ ହିସାବରେ ଆମେ ପ୍ରେସ୍ କରିକି ରଖିବୁ।
ହେଲା, ଆମେ ଅତିଥି ଭବ ଦେବ ଯେଉଁ କହୁଛେ, ତାକୁ କେମିତି ପାଳନ କରିବା, ଅତିଥିମାନେ କିପରି ଖୁସିରେ ଚାଲିବେ, ଖୁସିରେ ରହିବେ, ଭଲ ଖାଦ୍ୟ ଖାଇବେ, ହାଇଜେନିକ୍ ଖାଦ୍ୟ।
ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ।